ନମସ୍କାର, ମୁଁ ତପନ, ମୋ ସହିତ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାତ୍ୟାରେ ପାରାଦୀପରେ ରାଡାରରେ ଯେଉଁ ବାତ୍ୟା ଦାନା ରହିଛି ତାର ପ୍ରଥମ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପାରାଦୀପ ରାଡାର ଇମେଜରେ ବାତ୍ୟାର ଚିତ୍ର ସାମ୍ନାକୁ ଆସିବା ପରେ ରାଡାର ଇମେଜରେ ବାତ୍ୟା କେଉଁଭଳି ଦେଖାଯାଉଛି, ଦାନାର ପ୍ରକୃତ ସ୍ଥିତି କ'ଣ ରହିଛି ତାହା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଯେତେବେଳେ ତପନ ଯେ ପର ଗୋଟିଏ ମୁହୂର୍ତ୍ତ ପରେ ମୁହୂର୍ତ୍ତ ବାତ୍ୟା ନେଇ ଅନେକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସଠିକ୍ ଭାବେ ଆମେ କହିବା ଏବେଠୁ ସମ୍ଭବ ହେବ ନାହିଁ। ତଥାପି ଯେ ପାରାଦୀପଠାରେ ନିକଟତର ହେଉଛି ବାତ୍ୟା, ଏହା ହିଁ ସୂଚନା ଦେଉଛି। ପାରାଦୀପ ରାଡାରରେ ଦେଖାଯାଉଥିବା ଚିତ୍ରରୁ ଜଣାପଡ଼ୁଛି ଯେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ଦାନା ଏବଂ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମଡି କହୁଛି। ଏହା ଭିତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପ୍ରକୃତରେ କେତେ ରହିବ ଏବଂ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ତା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ 24 ରାତି କିମ୍ବା 25 ସକାଳେ ଉପକୂଳ ଅତିକ୍ରମ କରିପାରେ ବାତ୍ୟା ଦାନା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବାତ୍ୟା ଦାନାର ପ୍ରଥମ ଚିତ୍ର ସାମ୍ନାକୁ ଆସିବା ପରେ ଏହା ଧୀରେ ଧୀରେ କେମିତି ବଳ ଗୋଟାଉଛି ସମୁଦ୍ର ଭିତରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟା ଦାନା ଧୀରେ ଧୀରେ ସମୁଦ୍ର ଭିତରେ ଯେତିକି ସମୟ କାଟିବ, ବର୍ତ୍ତମାନ 13 କିଲୋମିଟର ହିସାବ, କ୍ଷମା କରିବା, 18 କିଲୋମିଟର ହିସାବରେ ଏହା ଆଗକୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ପାରାଦୀପ ଠାରୁ 560 ଏବଂ ସାଗର ଦ୍ୱୀପ ଠାରୁ ପାଖାପାଖି 630 କିଲୋମିଟର ଦୂରରେ ଅବସ୍ଥିତି ରହିଛି। ତେଣୁ ଏହା ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ପାଖାପାଖି 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ଯାହା କୁହାଯାଉଛି 100ରୁ 120 କିଲୋମିଟର ମଧ୍ୟରେ ରହିପାରେ।
ନିଶ୍ଚିତ ଭାବରେ ଯେଉଁଭଳି କୁହାଯାଉଛି ଯେ ବାତ୍ୟା ଦାନା ବର୍ତ୍ତମାନ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏବେ ସ୍ପଷ୍ଟ ଚିତ୍ର ଆଉ ଅଳ୍ପ ଘଣ୍ଟା ପରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏକଥା କୁହାଯାଉଛି କେନ୍ଦ୍ରାପଡ଼ାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଧାମରା ଉପକୂଳରେ ପାଗରେ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି, ଯେଉଁଥିପାଇଁ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳିଲାଣି, ହାଲୁକା ପବନ ମଧ୍ୟ ବହୁଛି। ଯେଉଁଭଳି ଭାବରେ କଳା ମେଘରେ ଭରିଯାଇଛି ସାରା ଆକାଶ, ଧାମରାରେ ଏହି ଚିତ୍ର କହୁଛେ ଯେ କେତେ ବାତ୍ୟା ନିକଟରେ ହେବା ଆରମ୍ଭ କଲାଣି ଏବଂ ବାତ୍ୟା ଆସିବା ପୂର୍ବର ପରିବେଶ କିଛି ଅଲଗା ହେବା ଆରମ୍ଭ କଲାଣି। ଅର୍ଥ ଧୀରେ ଧୀରେ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବିଶେଷ କରି ଧାମରା କଥା କହିବା, ଧାମରା ଉପକୂଳରେ ପାଗରେ ବିଶେଷ ପରିବର୍ତ୍ତନ ଦେଖିବା ଆରମ୍ଭ ହେଲାଣି। ଅର୍ଥ ପାଗ ମେଘୁଆ ରହିବା ସହିତ ଧୀରେ ଧୀରେ ହାଲକା ପବନ ମଧ୍ୟ ବହିବା ଆରମ୍ଭ କଲାଣି। ମେଘୁଆ ପାଗ ଏବଂ ହାଲକା ପବନ ବହିବା ଏହା ସନ୍ଦେଶ ଦେଉଛି ଯେ ଧୀରେ ଧୀରେ ବାତ୍ୟା ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଯେମିତି ତପନ କହୁଥିଲେ, ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଆଉ ଅଳ୍ପ ସମୟ ପରେ ହୁଏତ କିଛିଟା ସ୍ପଷ୍ଟ ଚିତ୍ର ଆସିଯିବ, ଅଳ୍ପ ଘଣ୍ଟା ପରେ ଚିତ୍ର ଆସିଯିବ ଯେ ପ୍ରକୃତରେ ଏହାର ବେଗ କେତେ ରହିଲା ଏବଂ କେତେ କିଲୋମିଟର ଦୂରତାରେ ରହିଛି, ଏ ସ୍ପଷ୍ଟ ଚିତ୍ର ଆସିଯିବ। ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବାତ୍ୟା ସୃଷ୍ଟି ହେବା ପରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାରାଦୀପରେ ଯେଉଁ ଡପଲାର ରାଡାର ଲଗାଯାଇଛି, ସେ ଡପଲାର ରାଡାରର ଯେଉଁ ଚିତ୍ର ରହିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ବାତ୍ୟା ଦାନାର ପ୍ରଥମ ଚିତ୍ର। ପୂର୍ବରୁ ଯେତେ ବି ସାଟେଲାଇଟ୍ ଇମେଜ ଆସୁଥିଲା, ଯେତେ ବି ବିଭିନ୍ନ ସାଙ୍କେତିକ ଚିତ୍ର ଆସୁଥିଲା, ଅନୁମାନ କରାଯାଉଥିଲା, ତାହା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପ୍ରକୃତରେ ବାତ୍ୟା ଦାନା କେଉଁଭଳି ଭାବରେ ବଙ୍ଗୋପସାଗରରେ ସଂଗଠିତ ହେଉଛି, କେଉଁଭଳି ଭାବରେ ତାର ଆକ୍ଚୁଆଲ ଲୋକେସନ ରହିଛି ବଙ୍ଗୋପସାଗରରେ, ଏହା ଧୀରେ ଧୀରେ ଅବପାତରୁ ଗଭୀର ଅବପାତ ଏବଂ ଧୀରେ ଧୀରେ ସାଇକ୍ଲୋନିକ ଷ୍ଟର୍ମରେ କେମିତି ପରିଣତ ହେଉଛି, ଏ ହେଉଛି ତାର ପ୍ରଥମ ଚିତ୍ର।
ନିଶ୍ଚିତ ତପନ, ଆମେ କହିବା ବର୍ତ୍ତମାନ ପୁରା ଅପଡେଟ୍ ଆମେ ଦେବାକୁ ଚାହିଁବା। ପ୍ରକୃତ ଯେମିତି କହୁଥିଲି ଯେ ଧାମରାରେ ପାଗ ପରିବର୍ତ୍ତନ ହେଲାଣି, ଅନ୍ୟପଟେ ଯଦି କହିବା ତାହେଲେ ଯେଉଁ ପ୍ରଥମ ଚିତ୍ର ସାମ୍ନାକୁ ଆସିଛି, ନିରୁପମା ଆମ ସହିତ ଯୋଡ଼ି ହେଉଛି ନ୍ୟୁଜ୍ ରୁମ୍ରୁ। ପ୍ରଥମେ ନଭେଶ, ଆପଣ ପାଖକୁ ଆସିବାକୁ ଚାହିଁବେ, ଯେତେବେଳେ ବାତ୍ୟା ନିକଟ ହେବା ଆରମ୍ଭ କରୁଛି ସେତେବେଳେ ଧାମରାର ପରିବେଶ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କଲାଣି। ବର୍ତ୍ତମାନ କେମିତି ରହିଛି ପରିବେଶ?
ବର୍ତ୍ତମାନ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଯଦି ଆମେ କହିବା ଚିତ୍ର ସିଧାସଳଖ ଦେଖାଉଛି, କ୍ୟାମେରା ଚିତ୍ରକୁ ଅନୁରୋଧ କରୁଛି ଯେ ସିଏ ଚିତ୍ର ଦେଖେଇବେ। ଯଦି ପାଗ କଥା କହିବା, ସକାଳୁ ଆମେ ଏଠୁ ଅଛୁ, ଭୋରୁ ଅଛୁ, କିନ୍ତୁ ଏବେ ଯଦି ଦେଖିବେ ଧୀରେ ଧୀରେ କରିକି ପାଗରେ ପରିବର୍ତ୍ତନ ହେଲାଣି ଏବଂ ପବନ ତୁହାକୁ ତୁହା ବହୁଛି। ମେଘାଚ୍ଛନ୍ନ ଆକାଶ ତ ସକାଳୁ ହିଁ ଥିଲା, କିନ୍ତୁ ଯେତିକି ଯେତିକି ସମୟ ବଢୁଛି ସେତିକି ସେତିକି ଅଧିକା ପବନ ବହୁଛି ଏବଂ ପବନର ବେଗ ଗୋଟେ ଚିନ୍ତା ପ୍ରକଟ କରୁଛି ଯେ ଲୋକମାନଙ୍କର ଯେ ବାତ୍ୟା ଏଇଠାରେ ଲ୍ୟାଣ୍ଡଫଲ୍ ହେବ ନାହିଁ ତ। ପୂର୍ବାନୁମାନ ପାଣିପାଗ ବିଭାଗର କିଛି ଏଇଭଳି ରହିଛି ଏବଂ ସେ ପୂର୍ବାନୁମାନ ଏଠାକାର ଲୋକଙ୍କର ଚିନ୍ତା ବଢ଼େଇ ଦେଇଛି, ଯାହାଫଳରେ କି ଯଦି ଅମରନଗର କଥା କହିବା, ଅମରନଗରରେ ପାଖାପାଖି 2000 ଲୋକ ବାସ କରୁଛନ୍ତି। କିନ୍ତୁ ଏଇ ଯେଉଁ ପବନ ସକାଳୁ ପାଗରେ ପରିବର୍ତ୍ତନ ଆପଣ ଶୁଣିପାରୁଥିବେ, ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଉଛି ସ୍ଥାନ ଛାଡ଼ିବା ପାଇଁ। ସିଧାସଳଖ ଚିତ୍ର ଆମେ ଦେଖାଉଛୁ।
ଏକ ଭୟଙ୍କର ବାତ୍ୟା କୂଳ ଆଡ଼କୁ ମାଡ଼ି ଆସୁଅଛି। ତେଣୁ ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ଆପଣମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏତଦ୍ୱାରା ଅମରନଗର ଗ୍ରାମର ସମସ୍ତ ଅନ୍ତେବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଏକ ଭୟଙ୍କର ବାତ୍ୟା କୂଳ ଆଡ଼କୁ ମାଡ଼ି ଆସୁଅଛି। ଏଣୁ ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ଆପଣମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ।
ଓକେ, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ସାର୍ କୋଉ କୋଉ ଏରିଆ ଆସିଲେଣି ଏବଂ ଲୋକମାନଙ୍କୁ କ'ଣ ଆଲର୍ଟ ଆପଣ ଦଉଛନ୍ତି?
ଭୟଙ୍କର ବାତ୍ୟା ବର୍ତ୍ତମାନ ବଙ୍ଗୋପସାଗରରେ ମାଡ଼ି ଆସୁଛି। ତେଣୁ ଆମେ ଦୋସିଙ୍ଗା ପଞ୍ଚାୟତର ଚନ୍ଦନପାଳ ରେଡକ୍ରସ ସେକ୍ରେଟାରୀ ତରଫରୁ ଆମେ ଅମରନଗର, ସାବିତ୍ରୀସରାଇ, ରବୀନ୍ଦ୍ରନଗର ପାଖାପାଖି ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଭୟଭୀତ ନ ହୋଇ ସେମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇଲେ ଆମେ ସେମାନଙ୍କର ମାନେ ସୁରକ୍ଷା ହିସାବରେ ଦାୟିତ୍ୱ ନେଇକରି ସେମାନଙ୍କୁ କେମିତି ଉଠେ ମାନେ ନବୁ, ସେଇ କଥା ଚିନ୍ତାଧାରା କରିକି ଆମେ ବର୍ତ୍ତମାନ ଆନାଉନ୍ସ କରୁଅଛୁ।
ବାତ୍ୟାସ୍ଥଳ କେତେଟା ଅଛି, କେତେ ଲୋକ ରହିପାରିବେ ସେଠି?
ସେଠି ଆମର 1500ରୁ 2000 ଲୋକ ରହିପାରିଲା ଭଳି ଆମର କାପାସିଟି ରହିଛି। ତେଣୁ ଆମେ ସେଠି ଏବଂ ଅମରନଗର ସ୍କୁଲ ଦୁଇଟାର ଆମେ ଯେଉଁମାନେ ଅଛୁ ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଅଛୁ।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା, ଆପଣ ଆପଣଙ୍କ କାମରେ ଆଗେଇ ଯାଇପାରନ୍ତି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣଙ୍କ
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା, ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା କଣ? କାରଣ ବାତ୍ୟା ଆସୁଛି, ପାଗରେ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି। ଲୋକଙ୍କ ଭିତରେ ବର୍ତ୍ତମାନ ଏଇ ଯୋଉ ପାଗରେ ପରିବର୍ତ୍ତନକୁ ନେଇକି କଣ ପ୍ରତିକ୍ରିୟା ରହୁଛି?
କଣ ମଉସା କହିବେ, ସକାଳେ କେମିତି ଥିଲା ବା କାଲି ସକାଳେ କେମିତି ପାଗ ଥିଲା ଏବଂ ଆଜି ସକାଳେ କେମିତି କଣ ପରିବର୍ତ୍ତନ ହେଲାଣି?
କାଲି ପାଗଟା ଭଲ ଥିଲା, ଆଜି ପାଗଟା ଟିକେ ଘନୀଭୂତ ହେଉଛି। ତାପରେ ସନ୍ଧ୍ୟାବେଳକୁ କ'ଣ ପାଗଟାର ପୁଣି ବଢ଼ିପାରେ କମିପାରେ, ସେ କଥା ଆମେ ତ ଜାଣିନୁ। ଆଶା କରୁଛୁ ବଢ଼ିବ ବୋଲି।
ସମୁଦ୍ର କୂଳରେ ରହୁଛନ୍ତି, ବାତ୍ୟା ଆସୁଛି, ମନ ଭିତରେ କେତେ ଭୟ, କେତେ ଆଶଙ୍କା ରହିଛି ଆପଣଙ୍କର?
ହଁ, ଭୟ ତ ରହୁଛି। ଆଉ ଛୁଆ ପିଲାକୁ ନେଇକି ଆମେ ତ ଭୟ ତ କରିବାକୁ ପଡୁଛି। ନିଜେ ଆମେ ଧର ଦୌଡ଼ି ଦାଉଡ଼ିକି ଯାଇପାରିବୁ, କିନ୍ତୁ ଛୁଆ ପିଲା ତ ଦୌଡ଼ିକି ଯାଇପାରିବେନି ନା। ଆଉ ସେଇଥିପାଇଁ ଆଗରୁ ଆମକୁ ସତର୍କ ହେବାକୁ ପଡ଼ିବ।
ପିଲାମାନଙ୍କ ପାଇଁ ରଖିଛନ୍ତି କି ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ରଖିଛନ୍ତି ପାଖରେ?
ହଁ, ସେସବୁ ତ ଏଇ ଦୋକାନ ପାଖରେ ଅଛି, ନହେଲେ ସେ ଆଣି ହବ ବି ବର୍ତ୍ତମାନ ବି।
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବି।
ଲାଗୁଛି ଆଉ ଟିକେ ସମୟ ଗଡ଼ିଲେ ଆଉ ଟିକେ ପାଗ ପରେ ଆଉ
ନଭେଶ, ଆମ ସହିତ ନିରୂପା ମଧ୍ୟ ରହିଛନ୍ତି। ଯେହେତୁ ବାତ୍ୟାର ପ୍ରଥମ ଚିତ୍ର ମଧ୍ୟ ଏ ସାଟେଲାଇଟ୍ ଇମେଜ ମାଧ୍ୟମରେ ଏବଂ ରାଡାର ମାଧ୍ୟମରେ ସାମ୍ନାକୁ ଆସିଲାଣି, ତାଙ୍କ ସମ୍ପର୍କରେ ଜାଣିବା। ନିରୁପମା, ବାତ୍ୟାର ପ୍ରଥମ ଇମେଜ ଯେତେବେଳେ ସାମ୍ନାକୁ ଆସିଲା, ଆଞ୍ଚଳିକ ପାଣିପାଗ କେନ୍ଦ୍ର କଣ କହୁଛି ଏ ଚିତ୍ରକୁ ଅନୁଧ୍ୟାନ କରିବା ପରେ?
ଦେଖନ୍ତୁ ତପନ, ଆମେ ଯଦି କହିବା ବାତ୍ୟା ଯେତିକି ଯେତିକି ସଂଗଠିତ ହେଉଛି, ପାରାଦୀପ ରାଡାରରୁ ମଧ୍ୟ ନୂଆ ନୂଆ ଚିତ୍ର ଆମେ ଦେଖିବା ସକାଳୁ ସାମ୍ନାକୁ ମଧ୍ୟ ଆସିଛି ଏବଂ ବର୍ତ୍ତମାନର ଯେଉଁ ଚିତ୍ର ଆସି ପହଞ୍ଚିଛି ଆମେ ତାକୁ ସିଧାସଳଖ ଦେଖେଇବା। ଏବଂ ବଙ୍ଗୋପସାଗରରେ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଦାନା ବର୍ତ୍ତମାନ ସଂଗଠିତ ହୋଇ ଯେଉଁଭଳି ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଆମେ ସିଧାସଳଖ କହିପାରିବା ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା ଏବଂ ଏହା କ୍ରମଶଃ ଅଧିକରୁ ଅଧିକ ସଂଗଠିତ ହେଉଛି। ଏହି ଚିତ୍ର ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ବାତ୍ୟା ଦାନାର ବାହ୍ୟ ବଳୟରେ କେତେ ମାତ୍ରାରେ ବର୍ତ୍ତମାନ ଭରି ରହିଛି ବାଦଲ ଏବଂ ଏଇ ବାଦଲ, ସଂଗଠିତ ବାଦଲ ହିଁ ସୂଚାଉଛି ଯେ କିଭଳି ଭାବରେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେବ। ଏବଂ ଯେଉଁ କଥା ବର୍ତ୍ତମାନ ଆମେ ମଧ୍ୟ ଦେଖୁଥିଲେ, ନଭେଶ କହୁଥିଲେ ଯେ ଧାମରା ନିକଟରୁ କିଭଳି ଭାବରେ ସକାଳୁ ପାଗରେ ପରିବର୍ତ୍ତନ ହେଉଛି, ଯେତିକି ଯେତିକି ଦିନ ବଢୁଛି ସେଠି ଆକାଶ ମେଘାଚ୍ଛନ୍ନ ହେବା ସହିତ ପବନର ବେଗ ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି ଏବଂ ସେଠିକା ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ ଯେ ପାଗ ପରିବର୍ତ୍ତନ ହେବାରେ ଲାଗିଛି। ଏବଂ ଅନ୍ୟପଟେ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଯାଉଛି ବାତ୍ୟାରୁ କିଭଳି ଭାବରେ ସୁରକ୍ଷିତ ରହିବେ। ଅନ୍ୟପଟେ ଏଇ ଯୋଉ ବାଦଲ, ସଂଗଠିତ ବାଦଲ ଆପଣ ଦେଖିପାରୁଥିବେ, ବାହ୍ୟ ବଳୟରେ ବାଦଲର ଅଧିକ ରହିଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଓଡ଼ିଶା ଉପକୂଳକୁ କ୍ରମଶଃ ଏଇ ଆଉଟର ବ୍ୟାଣ୍ଡ ବା ବାହ୍ୟ ବାଦଲ ସବୁ କିଛି ଆମେ ଯଦି କହିବା ବର୍ତ୍ତମାନ କୋଉଠି ନା କୋଉଠି ପ୍ରଭାବିତ କରିବା ଆରମ୍ଭ କରିଛି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ ଯେ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟର ଯୋଉ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା ଆକାଶରେ ଦେଖିବାକୁ ମିଳିବ ଧୀରେ ଧୀରେ ଏବଂ ଯାହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଅର୍ଥାତ୍ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ଯେତିକି ଯେତିକି ଦିନ ବଢ଼ିବ ପବନର ବେଗ ସହିତ ବର୍ଷା ମଧ୍ୟ ବୃଦ୍ଧି ପାଇବ। ଆଜି ବିଶେଷ କରି ଆମେ ଯଦି କହିବା ଯେଉଁ ଉପକୂଳବର୍ତ୍ତୀ